କଇରାଶିଠାରୁ ଶାଳବଣ ରୋଡ଼, ଯେଉଁଟାକି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ, ରୋଗୀଙ୍କର ବହୁତ ଦୟନୀୟ ଜୀବନଯାପନ କରୁଛନ୍ତି। କୌଣସି ମେଡ଼ିକାଲ ହଉ କି 112 ହଉ, ଠିକ୍ ସମୟରେ ପହଞ୍ଚି ପାରୁନି। ଲୋକ ବାରମ୍ବାର ଆମେ MLA, MP, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଛୁ, ଡିପାର୍ଟମେଣ୍ଟ ବି କହିଛୁ, କିଏ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଗ୍ରିଭେନ୍ସ ଜରିଆରେ ଜଣାଉଛୁ। ଏଇ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ ହେବ, ଯାହା କିଛି ହେବ। କାହିଁକି ସରକାର 2017 ରୋଡ଼ ଆର ରକ୍ଷଣାବେକ୍ଷଣ ପାଇଁ ସରକାର କୌଣସି ଟଙ୍କା ଦେଇନାହାନ୍ତି ବୋଲି ଆମେ ଯେତିକି ଶୁଣିଛୁ। ବାକି ତମେ ସରକାର କ'ଣ କ'ଣ ହେଇଛି କ'ଣ ନାହିଁ ଆମେ କାହିଁ ଜାଣିବୁ?
ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ, CDO ଗଞ୍ଜାମ ଆଉ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ଆମେ 93ଟି ଅଭିଯୋଗ ପାଇଥିଲୁ। ସେଠାରେ 11ଟି ଅଭିଯୋଗରେ ଆମେ ସାଙ୍ଗେ ସାଙ୍ଗେ ଫେସଲା କରିଥିଲୁ। ଆଉ ଏହି ଅବସରରେ ଆମେ 40,000 ଟଙ୍କା ରେଡ଼କ୍ରସରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଆମର ଏଲିଜିବଲ୍ ବେନିଫିସିଆରୀମାନଙ୍କୁ ଦେଇଛୁ। ତିନି ଜଣଙ୍କୁ ଆମେ ଟ୍ରାଇସାଇକେଲ ପ୍ରଦାନ କରିଛୁ ଆଉ ଆଠ ଜଣ ନୂଆ ବେନିଫିସିଆରୀମାନଙ୍କୁ ଆଜି ଆମେ ନେଇକି ଭତ୍ତା ପ୍ରଦାନ କରିଛୁ।